ଏବେ ସାଙ୍ଗମାନେ ଦେଖନ୍ତୁ, ଘର ଧୋଉଛି। ଦେଖନ୍ତୁ ପାଣି ଅଧେ ଧୋଇ ସାରିଲିଣି, ଆଉ ଅଧେ ଅଛି। ଦେଖନ୍ତୁ ଏପଟେ ଘର ଧୁଆ କାମ। ଦେଖନ୍ତୁ ଭୋରୁ ଭୋରୁ ଦେଖନ୍ତୁ ଘର ଧୋଇଲିଣି। ତାପରେ ସବୁ ଘର ଧୋଇକି ଏପଟେ ଗୋବରରେ ଦ୍ୱାର ଲିପିବି। ଦେଖନ୍ତୁ ଟାଇମ୍ ତ ସକାଳ ମାନେ 5:40 ହେଇଛି, 6ଟା ବାଜିନି। ଦେଖନ୍ତୁ ବାରନ୍ଦା ବି ମୋର ଧୁଆ ସରିଲାଣି। ଦେଖନ୍ତୁ ଏପଟୁ ଖାଲି ଦୁଆରଟା ବାକି ଅଛି, ଗୋବରରେ ଲିପିବି। ଦେଖନ୍ତୁ ଏଠି ଆମର ଏପଟୁ ପୁରା ଦୁଆର ଲିପା, ଗୋବରରେ ଦୁଆର ଲିପା ଦେଖନ୍ତୁ ସରିଯାଇଛି। ମୁଁ ଏବେ ଗାଧୋଇ ସାରିଲିଣି, ଠାକୁର ପୂଜା ବି ଘରେ କରିଦେଇଛି। ପାଇଁ ଅରୁଆ ଚାଉଳ ବଟା। ବର୍ତ୍ତମାନ ଦେଖନ୍ତୁ ଝୁଣ୍ଟି ଘରେ ଦିଆଯିବ ଆମର। ଦେଖନ୍ତୁ ସାଙ୍ଗମାନେ, ଘରେ ମୁଁ ଏଇପରିକା ଝୋଟି ଦେଇଦେଇଛି। ତ ତରତରିଆ ଯାହା ହଉ ଝୋଟି ଟିକେ ଦେଇଦେଇଛି। ଆଉ ଆପଣମାନେ ଦେଖନ୍ତୁ ଭଲ ହେଇଛି କି ନାହିଁ, କମେଣ୍ଟ କରି କୁହନ୍ତୁ, ମୋତେ କହିଦେବେ ଭଲ ହେଇଛି କି ନାହିଁ। ସାଙ୍ଗମାନେ, ମୁଁ ଆଜି ପୁରା ତରତରିଆରେ ଏକୁଟିଆ ଯେହେତୁ ସବୁ କାମ ମୋତେ କରିବା ପାଇଁ ପଡ଼ୁଛି, ସବୁ ଏପଟେ ଆହୁରି ବାହାର ଆଦି ଝୋଟି ଦେବି, ବାଟ ମୁହଁରେ ବି ଦେବି ଝୋଟି। ତ ଦେଖନ୍ତୁ ଏଠି ବାଟ ମୁହଁରେ ଝୋଟି ଦେଇଦେଇଛି, ଏଠି ଟିକେ ଦେଇଦେଇଛି। ବାହାରେ ଏପଟେ ଗାଡ଼ି ପୂଜା, ସାଇକେଲ ପୂଜା ହେବ ଯେହେତୁ ବାହାରେ ଏଠି ଦେଇଦେଇଛି। ବର୍ତ୍ତମାନ ଖୋଲୁଛନ୍ତି ପଡ଼ିଲା ମୁରୁଜ ପକାଇବା ପାଇଁ। ଦେଖନ୍ତୁ ପକେଟ ଖୋଲୁଛନ୍ତି। ସକାଳୁ ଖାଲି ବୁଲୁଛନ୍ତି ଇଆଡ଼େ ଇଆଡ଼େ। କାମ ଯୋଉଦିନ ଏକୁଟିଆ ଥିବ, ଏକୁଟିଆ କେତେ ହେରା କାମ କରିବ ମଣିଷ। କାଲି ରାତିରେ ଆମର କାନ ଘିଚିଲା ଯେ ମାନେ ରାତି ସାରା ଆମେ ଶୋଇପାରୁନି କାନ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ହେଉଛି କାଳୀ ପୂଜା ବା ଦିୱାଲୀ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଦିୱାଲୀ କେମିତି ମନାଉଛନ୍ତି, କାଳୀ ପୂଜା କେମିତି କ'ଣ କରୁଛନ୍ତି, ବନାଉଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ତ ମୁଁ ଯାହା ଯେମିତି ଆପଣମାନଙ୍କୁ ସେୟାର କରୁଥିଲି ଆମ ଘରେ କେମିତି କାଳୀ ପୂଜା ଆମେ ପାଳନ କଲୁ, ତ ଆପଣମାନଙ୍କୁ ସେୟାର କରୁଥିଲି। ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ। ତ ସାଙ୍ଗମାନେ, ଆମର ଦୀପାବଳିର ଲୁକ୍ ଦେଖନ୍ତୁ। ଏଠି ଆମ୍ବ ତୋରଣ ବି ଦେଇଦେଇଛି ଦେଖନ୍ତୁ। ବର୍ତ୍ତମାନ ଆସିଗଲା ଲେମ୍ବୁ। କାମ ନାହିଁ, ଖାଲି ବୁଲେଇ ହେଉଛି ଯେତେବେଳେ ଯାକେ ଆମ୍ବ ତୋରଣ ଦେବ ବୋଲେ ମୁଇଁ ସବୁ ଏତିକ ଝୁଣ୍ଟି ଝୁଣ୍ଟା ଦେଲି, ଆହୁରି ଖାଲି ଆଞ୍ଚ ନାଗୁଛି କିଛି କେତେବେଳେ କିରା କରିବ।
ପୁଷ୍ଟା ଗୋବିନ୍ଦା ତ୍ର୍ୟମ୍ବକं ଯଜାମହେ ସୁଗନ୍ଧं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁମୁଖେ ନମଃ ଶିବାୟ ଦାରିଦ୍ର୍ୟ ଦୁଃଖଦୂରାୟ ଜୟ ମା ଦୁର୍ଗା। ସ୍ନାନ ଦୋଷ ଗଣାଧିପତି ନମୋ ନାରାୟଣ ନମଃ ଶିବାୟ ଦୁର୍ଗା ଖଣତସ୍ମି ଦିବାକରಂ ଘଟଣାନ୍ତି ପଞ୍ଚଦଳ ସ୍ନାନ ଭବନ୍ତୁ। ମା ଲକ୍ଷ୍ମୀ ଗାଧିତ ସରସ୍ୱତୀ ଲକ୍ଷ୍ମୀ ଜ୍ୟୋତି ପ୍ରସନ୍ନ କଦ୍ରାଣୀ ରୂପମସ୍ମି ବସାଣ ସର୍ବ ପଦ୍ମାଳୟ ପଦ୍ମାସନା ମହାଲକ୍ଷ୍ମୀ ନମସ୍ତେ। ସ୍ନାନ କଳା ଭବନ୍ତୁ। ଗଙ୍ଗାଦ୍ୟା ସରିତ ସର୍ବା ଶଙ୍ଖ ବଜାଉନ ଶଙ୍ଖ।
ବଜେଇ।
ଗଙ୍ଗାଦ୍ୟା ସରିତ ସର୍ବା ସମୁଦ୍ରାଜ ସରାଜିତ
ଏ ଜଳଟା, ଗଙ୍ଗା ଜଳଟା।
ଓಂ ନମଃ ଶିବାୟ ଦାରିଦ୍ର୍ୟ ଦୁଃଖ ଦୂରାୟ ଓಂ ସଦାଶିବାୟ ମହାରୁଦ୍ର। ଶଙ୍କରାୟ ନମଃ। ଜୟ ମା ଶରଣାଗତ ବିନାଶ ପରିତ୍ରାଣ କରାୟ ଶାସ୍ତ୍ର ହରି।
ପବିତ୍ର ବା ସବୁ।
ଦେଇଥିଲି ମୁଁ ବାଲ୍ଟିରେ ପକେଇକି ପାଣି।
ଗଙ୍ଗା ମାତା ଶରଣ ପୁଷ୍ପଂ ସମର୍ପୟାମି। ଇନ୍ଦ୍ରଂ ସମର୍ପୟାମି, ଚନ୍ଦ୍ରଂ ସମର୍ପୟାମି। ଶରଣାଗତ ବିନାଥ ପରିତ୍ରାଣ ପରାୟଣୀ ସର୍ବଶାସ୍ତ୍ରରେ ଦେବୀ ନାରାୟଣୀ ଇନ୍ଦ୍ର ଜୀବ ପ୍ରାଦାୟ ସ୍ୱାହା। ଶରଣାଗତ ବିନାଥ ପରିତ୍ରାଣ ପରାୟଣୀ ସର୍ବଶାସ୍ତ୍ରରେ ଦେବୀ ମହାକାଳୀ ନମସ୍ତେ। କାଳୀ କାଳୀ ମହାକାଳୀ ଭଦ୍ରକାଳୀ କପାଳିନୀ ଅଭୟାବରଦାୟିନୀ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଦୀପಂ ଜ୍ୟୋତି ପରମ ଜ୍ୟୋତି ଦୀପಂ ଜ୍ୟୋତି ନାରାୟଣ ଓಂ ଜ୍ୟୋତି ହରେ ପାପ ମହାଲକ୍ଷ୍ମୀ ନମସ୍ତେ। ଜୟ ମା ଧନଲକ୍ଷ୍ମୀ ପ୍ରାଣାୟ ସ୍ୱାହା, ଗଜଲକ୍ଷ୍ମୀ ପ୍ରାଣାୟ ସ୍ୱାହା, ଧନଲକ୍ଷ୍ମୀ ପ୍ରାଣାୟ ସ୍ୱାହା, ଶ୍ରୀଲକ୍ଷ୍ମୀ ପ୍ରାଣାୟ ସ୍ୱାହା। ପୂର୍ଣ୍ଣ କର ସକଳ ବିନାଶ ସର୍ବାରିଷ୍ଟ ଖଣ୍ଡନ କର। ମାତା ଚ ପିତା ତୁମେ ବନ୍ଧୁ ସଖା ସଖା ତୁମେ ଗୁଣବାନ ନାରାୟଣ ଅଭୟାବରଦାୟିନୀ ଶରଣାଗତି ମହାଲକ୍ଷ୍ମୀ ନମସ୍ତେ। ଆବାହନ ସଂସ୍ଥାପନ ସନ୍ନିଧାନ ସ୍ୱାହା, ସମନାୟ ସ୍ୱାହା। ନମୋ ଗଣନାଥ ଗୌରୀ ନନ୍ଦନ, ଗଣନାଥ ଗୌରୀ ନନ୍ଦନ, ଓମ୍ ନାରାୟଣ ଭଗବତ ବାସୁଦେବ। ଦୀପଂ ସମର୍ପଣା ଶରଣାଗତ ବିନାଥ ପରିତ୍ରାଣ ପରାୟଣୀ ପ୍ରସାଦ ଦେବୀ ନାରାୟଣୀ ବନସ୍ପତି ସୌଦିବ୍ୟಂ ଗନ୍ଧାଢ୍ୟା ସମନହର ଆଗ୍ନି ଆବାହନ ସଂସ୍ଥାପନ ସନ୍ନିଧାନ, ଆବାହନ ସଂସ୍ଥାପନ ସନ୍ନିଧାନ ଗୁଣ୍ଠନ ଗୁଣ୍ଠନ ଧନୁଦ୍ରା ମହାମୁଦ୍ରା ବଜ୍ର।
ଲେମ୍ବୁ ଆଣିଲୁ।
ଗାଡ଼ି ଘୋଡ଼ା।
ଟିକେ ତମର ବୋର୍ଡ।
କୋଉଠି ଲଗାଉଛୁ ଲଗା, ସାଇକେଲ ଏଠି ଲଗା। ନଡ଼ିଆ।
ସାଙ୍ଗମାନେ ଦେଖନ୍ତୁ, ଆମର ପୂଜା ସରିଗଲା। ବର୍ତ୍ତମାନ ଦେଖନ୍ତୁ ଭୟଙ୍କର ଗେଟଅପ୍।
ପୁରା 11ଟା ବାଜିଲା ମୁଁ ମୋବାଇଲ।
ହୁଁ।
ଏପଟେ ବି ଗାଡ଼ି ପୂଜା ସରିଲା, ନନା ଏବେ ଗଲାଣି ପୂଜା ସାରି। ସାଙ୍ଗମାନେ, ତ 2 ଦିନ ତ ପଡ଼ୁଛି କାଳୀ ପୂଜା ହେଉଛି ସୋମବାର ମଙ୍ଗଳବାର ପ୍ରାୟ ଲୋକ ଦେବାଲି ବନାଉଛନ୍ତି। ତ କେଉଁ ଦିନ ଆପଣମାନେ କରିବେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ। ତ ଆମର କାଳୀ ପୂଜା ଆଜି ହେଉଛି ସୋମବାର, ସୋମବାର କାଳୀ ପୂଜା, ରାତିରେ ଦେବାଲି ହେଲା। ତ ସବୁଆଡ଼େ 2 ଦିନ କରୁଛନ୍ତି, ଯୁଆଡ଼େ କି ଯୁଆଡ଼େ ଯେମିତି କରୁଛନ୍ତି 2 ଦିନ। ତ କେଉଁଆଡ଼େ ବି ଚାଉଳ ମୁଣ୍ଡରେ କେଉଁଆଡ଼େ ମାନେ ସୋମବାର ଦିନ କରୁଛନ୍ତି। ତ ଆମ ଆଡ଼େ ସୋମବାର ସାଙ୍ଗମାନେ କରୁଛନ୍ତି କାଳୀ ପୂଜା ବା ଦେବାଲି। ଦେବାଲି ରାତିରେ, କାଳୀ ପୂଜା ସକାଳେ। ତ ଆମର ଘରେ ଆଜି କାଳୀ ପୂଜା ହେଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷ ଯାକ ଦେଖନ୍ତୁ। ଆଉ ରାତିରେ କ'ଣ କ'ଣ ହେବ କ'ଣ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ରାତି ଭିଡ଼ିଓ ପାଇଁ ଅପେକ୍ଷା କରି ରୁହନ୍ତୁ। ଭିଡ଼ିଓ ତ ଲେଟ୍ ଲାଟ୍ ହେଇଗଲାଣି, ଟାଇମ୍ ଆସିକି ହେଲାଣି 1:30, ଏପର୍ଯ୍ୟନ୍ତ ମୁଁ ଖାଇନି ସେମାନେ। ତ ସାଙ୍ଗମାନେ, ଆଜିର କାଳୀ ପୂଜା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏବେ ଭୋଗ ଭୋଗା ସମସ୍ତଙ୍କୁ ଦେଇକି ତ ଏବେ ହେଲାଣି ଟାଇମ୍ ଆସିକି 2ଟା ହେଲାଣି, ଏବେ ଯାକେ ମୁଁ ବି ପ୍ରସାଦ ଟିକେ ପାଇନି। ଚାଲନ୍ତୁ ପ୍ରସାଦ ପାଇଦେବା। ତ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପ୍ରସାଦ ରେଡ଼ି। ସମସ୍ତଙ୍କୁ ଏଠି ଯେଉଁ ଭାଇ ନେଇକି ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ପାଇଁ। ତ ଏପଟେ ରେଡ଼ି ହେଇଗଲା ପ୍ରସାଦ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରାତିରେ କ'ଣ କ'ଣ ହେବ କ'ଣ ନ ହେବ, ଆପଣମାନେ ନିଶ୍ଚିନ୍ତ ଭାବରେ ଅପେକ୍ଷା କରି ରୁହନ୍ତୁ ଦେଖିବା ପାଇଁ। ଇଏ ତ ହେଉଛି ଦେବାଲି, ମାନେ ଆଲୋକର ପର୍ବ। ତ ଆପଣମାନେ ନିଆଁ ଯେଉଁ ବାଣଠୁ ବି ଦୂରେଇ ରୁହନ୍ତୁ, ସାବଧାନର ସହିତ ବାଣ ଫୁଟାନ୍ତୁ, ନିଆଁଠୁ ବି ଦୂରେଇକି ରୁହନ୍ତୁ। ତ ଆପଣମାନଙ୍କୁ ସତର୍କ କରିଦେଉଛି, ମାନେ ସତର୍କରେ ନିଜେ ଫୁଟାନ୍ତୁ, କିନ୍ତୁ ସତର୍କ ରହିକି ଫୁଟାନ୍ତୁ, ସାବଧାନ ରହିକି ଫୁଟାନ୍ତୁ। ଆଉ ଆପଣମାନେ ଦେବାଲି ବି ଦେଖନ୍ତୁ, ସୁଜି ପିଠା ପାଇଁ ଚାଲିଛି ଆମର ଜନ୍ତୁଣି, ମାନେ ସୁଜି କାକରା ପିଠା ତିଆରି ହେବ। ଏପଟେ ଦେଖନ୍ତୁ, ଭାଇ ମୁରୁଜ ପକାଉଛନ୍ତି। ମୁଁ ଝୋଟି ପକାଇଥିଲି, ତାପରେ ସେ ମୁରୁଜ ପକାଇ ଦେଉଛନ୍ତି। ଦେଖନ୍ତୁ, ଆମର ହେଇଛି ଆଜି ତରକାରୀ ଆଉ ସୁଜି କାକରା ପିଠା। ଆଉ ରାତିରେ କ'ଣ କ'ଣ ହେବ, ଆପଣମାନେ ସେମିତି ଅପେକ୍ଷା କରି ରୁହନ୍ତୁ। ତାପରେ ଭାଇ ଟିକେ ପୂଜାରେ ବସି ପଡ଼ିଲେ, ମୁଁ ବି ଟିକେ ପୂଜାରେ ବସି ପଡ଼ିଲି। ତ ନନାଙ୍କର ଆଶୀର୍ବାଦ ନେଇଗଲୁ। ତାପରେ ମୁଁ ତ ନିଜେ କ୍ୟାମେରା ସାଙ୍ଗମାନେ ଧରୁଛି, ତ ଆଉ ତ ଏମିତି ନାହିଁ ଆଉ କରି ନାହିଁ। କ୍ୟାମେରା ଷ୍ଟପ୍ କରିକି ମୁଁ ଟିକେ ପୂଜାରେ ବସି ପଡ଼ିଲି। ଯାହା ଯେମିତି କ୍ୟାମେରା ଭାଇ ପୂଜାରେ ବସିଥିଲେ, ମୁଁ ଯାହା ଯେମିତି କ୍ୟାମେରା ଧରିଥିଲି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ଆଗ ଆଗ ଦେଖି ଚାଲନ୍ତୁ।